Hello students, good morning. ତ ଠିକ୍ ଅଛି, ଆମେ ଆଜି ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନର ନେକ୍ସଟ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଗତ କ୍ଲାସ୍ଟା ଟିକେ ଯେଉଁ ଭିଡ଼ିଓଟା ରହିଛି, ସେଥିରେ ସାଉଣ୍ଡ କ୍ୱାଲିଟି ବି ଟିକେ ଭଲ ଆସିନି। ମୁଁ କହିଦେଉଛି କି ତାକୁ ଆଉ ଥରେ ମୁଁ ଭିଡ଼ିଓକୁ ବନେଇଦେବି, ହେଲା। ସେଇ ଯେଉଁ ୟା ପୂର୍ବ ଯେଉଁ ଭିଡ଼ିଓଟା ହେଇଛି ସେଲ୍ଫ ଇଣ୍ଡକ୍ସନର, ତାର ଭିଡ଼ିଓ ମୁଁ ଆଉ ଥରେ ଦେଇଦେବି, କିଛି ବ୍ୟସ୍ତ ହେବାନି। ତ ଆଜି ଦେଖ, ଷ୍ଟାର୍ଟ କରୁଛି ମୁଁ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ବୁଝିହେଲା ନା? ତ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ କ'ଣ ଶୁଣ ନା, ମ୍ୟୁଚୁଆଲ୍ କରିବା। ମ୍ୟୁଚୁଆଲ୍ ମାନେ ମିନିମମ୍ ଆମକୁ କେତେଟା ଜିନିଷ ଦରକାର ହେବ ନା ରିକ୍ୱାରମେଣ୍ଟ ଅଫ୍ ଟୁ ଥିଙ୍ଗସ୍, ବୁଝିହେଲା? ତ ଦୁଇଟା ଜିନିଷ ନଥିଲେ ମ୍ୟୁଚୁଆଲ୍ ୱାର୍ଡ଼ ଆସିବ ନାହିଁ। ତ ଏଥିରେ କ'ଣ ହେଉଛି ଦେଖ ନା, ଇଏ ରହିଲା ଗୋଟେ କଏଲ୍ ଅଛି, ଇଏ ହେଲା ଗୋଟେ କଏଲ୍ ଅଛି। ତ ଗୋଟେ କଏଲ୍ରେ ଆମେ କରେଣ୍ଟ ଫ୍ଲୋ କରେଇବା, ଆଉ ଗୋଟେ କଏଲ୍ ଏଥିରେ ଦେଖ କ'ଣ କ'ଣ ଲାଗିଛି। ଏଥିରେ ଗୋଟେ ଆମିଟର ଲାଗିଛି, ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ କିଟେ ଲାଗିଛି, ବୁଝିହେଲା ନା? ତ ଏଇ ଯେଉଁ ସେକେଣ୍ଡ ନମ୍ବର କଏଲ୍ ଆଉ ଗୋଟେ ନେବା, ସେ ସେକେଣ୍ଡ ନମ୍ବର କଏଲ୍ରେ ଆମେ କିଛି ବି ଲଗାଇ ନାଇନି, ଖାଲି କ'ଣ ଗାଲଭାନୋମିଟର ଲଗେଇଛନ୍ତି, ବୁଝିହେଲା ନାହିଁ? ତ ଏଇସବୁ ଯେଉଁ ଜିନିଷଟା ରହିଲା, ହେଲା, ତ ଏଥିରେ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ଆସୁଛି। ତ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ କ'ଣ ଦେଖ ନା, ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ହେଲା induced EMF by mutually. Mutually ମାନେ ଜଣକ ପାଇଁ ଆଉ ଯେଉଁ ଗୋଟେରେ ମ୍ୟୁଚୁଆଲରେ ତୁମର ଇଣ୍ଡ୍ୟୁସ୍ ହେବାଟାକୁ କୁହାଯାଏ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ବୁଝିହେଲା? ତ ଜାଣିଛନ୍ତି, ଆମେ ଯେତେବେଳେ ବି ଗୋଟେ ସଲିନଏଡ଼ରେ ଆମେ କ'ଣ କରୁଛନ୍ତି, ଗୋଟେ ଇଣ୍ଡକ୍ଟରରେ ଆମେ ଯେତେବେଳେ ବି କରେଣ୍ଟ ଫ୍ଲୋ କରାଉଛନ୍ତି, ସେ କ'ଣ କରୁଛି ନା ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରୁଛି, ବୁଝିହେଲା? ତ ଇଏ ତାର ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବ। ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଆସିଲେ, ଯେତେବେଳେ ସେ ଲାଇନ୍ସ ଆସିକି ଆଉ ଗୋଟେ କଏଲ୍ ସହିତ ଲିଙ୍କ ହେଇଯିବେ, ତ ଲିଙ୍କ ଆମେ ଜାଣିଛନ୍ତି, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେବେ ବି ଚେଞ୍ଜ ହେଉଛି, ତୁମର ସିଏ କ'ଣ ଦେବ ନା ଇଣ୍ଡ୍ୟୁସ୍ ଇଏମ୍ଏଫ୍ ଦେବ। ତ ଦେଖ, ଏଇଥିରେ ଆମେ ସୁଇଚ୍ ଅନ୍ ଯଦି କରୁଛନ୍ତି, ସୁଇଚ୍ ଅନ୍ ଟାଇମ୍ରେ, ଅଫ୍ ଟାଇମ୍ରେ କିଛି ତା ପାଖରେ ନଥିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ନଥିଲା। ତାପରେ ମୁଁ କ'ଣ କରିଛି ନା ଅନ୍ କରିଛି। ଅନ୍ କରିବା ଟାଇମ୍ରେ 0 ଟୁ I ପର୍ଯ୍ୟନ୍ତ କରେଣ୍ଟ ଫ୍ଲୋ ହେଇଛି। ସେତେବେଳେ ଅନ୍ କରୁଛନ୍ତି ଯେତେବେଳେ, ସେତେବେଳେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେଉଛି। ଚେଞ୍ଜ ଟାଇମ୍ରେ ଆମକୁ କରେଣ୍ଟ ଶୋ କରୁଛି, ବୁଝିହେଲା? ନେକ୍ସଟ ତାପରେ ଦେଖ, ଯଦି ଆମେ ଅନ୍ କରିକି ହିଁ ରଖିବା, ତାହେଲେ ତାର ପ୍ରପର୍ଟି, ଇନର୍ସିଆ ପ୍ରପର୍ଟି ସେଇଆ ହିଁ ରହୁଛି, ସେଥିରେ କିଛି ବି ଚେଞ୍ଜ ହେବ ନାହିଁ। ସେଇ କରେଣ୍ଟ ତୁମର ତାହେଲେ କ'ଣ ହେଇଯିବ ନା ଜିରୋ ହେଇଯିବ। ନୋ ଚେଞ୍ଜ, କରେଣ୍ଟ ଜିରୋ। ଯେବେ ବି ଚେଞ୍ଜ ହେବ, କରେଣ୍ଟ ଆସିବ, ବୁଝିହେଲା ନା? ତାପରେ ଦେଖ, ସୁଇଚ୍ ଅଫ୍ କରୁଛନ୍ତି ଯେତେବେଳେ, ସେତେବେଳେ କରେଣ୍ଟ ପୁଣି I two zero ହେଉଛି। ସେତେବେଳେ ପୁଣି ଭେରିଏସନ୍ ହେଉଛି। ଯେତେବେଳେ ବି ଭେରି ହେବ, ସେତେବେଳେ କରେଣ୍ଟ ଫ୍ଲୋ ହେବ। ପୁଣି ଆମେ ଯଦି ଜିରୋରେ ହିଁ ରଖିଲେ, ଜିରୋ କରେଣ୍ଟ। ୟାର ମିନିଂ ହେଲା କି ତୁମର କ'ଣ ହେଉଛି ନା, ଫାଷ୍ଟରେ ଆମେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଦେଉଛନ୍ତି, ତାର ଫ୍ଲକ୍ସ ଯାଇକି ଯଦି ସେକେଣ୍ଡ କଏଲ୍ ସହିତ ଲିଙ୍କ ହେଇଗଲା, ତାହେଲେ ସେ କ'ଣ କରୁଛି ନା ଗୋଟେ ଇଏମ୍ଏଫ୍ ପ୍ରଡ୍ୟୁସ୍ କରୁଛି। ଆଉ ସେ ଇଏମ୍ଏଫ୍ଟା ଆମର କରେଣ୍ଟ ହିସାବରେ ଶୋ କରୁଛି। ଆମେ ଗାଲଭାନୋମିଟର ଲଗେଇଛନ୍ତି, କରେଣ୍ଟ ଡିଫ୍ଲେକ୍ସନ୍ ଦେଖାଉଛି, ବୁଝିହେଲା ନା? ତ ଇଏ ଥିଲା ଆମର ମ୍ୟୁଚୁଆଲ୍ ଇଣ୍ଡକ୍ସନ୍। ଗୋଟେରେ କରେଣ୍ଟ ଦେବା, ଆଉ ଗୋଟେରେ ପ୍ରଡ୍ୟୁସ୍ କରିବା, ହେଲା। ଗୋଟେରେ ଦେବା ଆଉ ଗୋଟେରେ ପ୍ରଡ୍ୟୁସ୍ କରିବା, ୟାକୁ କୁହାଯାଏ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍, ବୁଝିହେଲା କି ନାହିଁ? ତ ଦେଖ, ଇଏ ଆମେ ବୁଝିଗଲେ ଫାଷ୍ଟ ଜିନିଷ। ତାପରେ ଦେଖ, ତାକୁ ୱାର୍ଡ଼ିଂରେ ମୁଁ ଲେଖିଦେଇଛି। ୱାର୍ଡ଼ିଂରେ କ'ଣ ଅଛି ଦେଖ, in two neighbouring coils, when current change takes place in one coil, ହେଲା, takes place in one coil, current is induced in the second coil. This phenomenon is called as mutual induction. ୟାକୁ କୁହାଯାଏ କ'ଣ ନା mutual induction ବୋଲି କୁହାଯାଏ, ହେଲା। ତ ରିଜିନ୍ କ'ଣ ନା ରିଜିନ୍ ହେଲା magnetic flux change so that the current will flow, ବୁଝିହେଲା? ବାସ୍, ତାହେଲେ ଆମେ ସେଥିରେ ଯେମିତି ମ୍ୟୁଚୁଆଲରେ ଦେଖିଥିଲେ, flux is directly proportional to current, ହେଲା। ଯେତେ ବି ଫ୍ଲକ୍ସ ଚେଞ୍ଜ ହେବ, ସେତେ କରେଣ୍ଟ ଫ୍ଲୋ ହେବ। ତ phi two is directly proportional to I one, ହେଲା। ୱାନ୍ରେ ଯେତେ ଆମେ କରେଣ୍ଟ ଦେବା, ଫାଇ ଟୁ ଦୁଇ ନମ୍ବରରେ ସେତେ ଚେଞ୍ଜ ହେଉଥିବ, ବୁଝିହେଲା? ତ phi two equal to M I one, ଗୋଟେ ଏମ୍ଟା ହେଲା କନଷ୍ଟାଣ୍ଟ, ଆଉ ତାକୁ କୁହାଯାଏ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍। ତାହେଲେ ଏମ୍ ଇକ୍ୱାଲ୍ ଟୁ କେତେ ହେଲା ନା phi two by I one। ଯଦି କରେଣ୍ଟଟାକୁ ଆମେ ୱାନ୍ ହିସାବରେ ନେଇଯିବା, ତାହେଲେ M equal to phi two ହେଇଯିବ। ନେକ୍ସଟ ତାପରେ ଦେଖ, ଫାଇ ଆମେ ଜାଣିଛନ୍ତି E equal to minus d phi by dt, ଏଇଟା ଆମକୁ ଜଣାଅଛି। ତ I FI ଜାଗାରେ ଆମେ ପକେଇଦେଲେ M I, then E two equal to minus M d I by dt, d I one, I one ହେଲା କରେଣ୍ଟରେ, ହଁ, କରେଣ୍ଟ ହେଲା ୱାନ୍ରେ, ଟୁ ହେଲା। ଇ ଟୁ କ'ଣ ପାଇଁ ଲେଖା ହେଇଛି ନା ଇଏମ୍ଏଫ୍ ପ୍ରଡ୍ୟୁସ୍ କେଉଁଠି ହେବ ନା ଦୁଇ ନମ୍ବର କଏଲ୍ରେ ହେବ, ହେଲା। ଯେତେବେଳେ ଏଇଥିରେ ତୁମର କରେଣ୍ଟ ଦେଖ, rate of change of current ଯଦି 1 ampere per 1 second ହିସାବରେ ସେ ଯଦି ଚେଞ୍ଜ ହେଉଛି, ତାହେଲେ M21 equal to କେତେ ହେଇଯିବ ନା ଇ ଟୁ ହେଇଯିବ, ବୁଝିହେଲା? ତ ଆମେ ଲେଖିପାରିବା mutual induction M ହଁ, coefficient of mutual induction M between two coils is numerically equal with the EMF induced in the coil number 2 when the rate of change of current is 1 ampere per 1 second. ହେଲା, 1 ampere per 1 second ଯଦି ଚେଞ୍ଜ ହେଉଛି, ତାହେଲେ ଇଏ ରହିବ ଆଉ, ବୁଝିହେଲା? ନେକ୍ସଟ ତାପରେ ଦେଖ, ଇଏ କାହା ଉପରେ ଡିପେଣ୍ଡ କରୁଛି ନା ତୁମର କନଷ୍ଟ୍ରକ୍ସନ୍ କନଷ୍ଟାଣ୍ଟ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି। ହଁ, ଠିକ୍ ଲେଖା ହେଇଛି, geometry or construction of the coil. କଏଲ୍ଟାକୁ ଆମେ କେମିତି କନଷ୍ଟ୍ରକ୍ଟ କରିଛନ୍ତି, କ'ଣ କ'ଣ ସେଥିରେ ଜିନିଷ ରହିବ ନା ଲେନ୍ଥ ରହିବ, ଏରିଆ ରହିବ, ପୁଣି ନମ୍ବର ଅଫ୍ ଟର୍ନସ୍ ରହିବ, ଠିକ୍ ଅଛି। ନେକ୍ସଟ ତାପରେ ଦେଖ, calculation of M between two coil. ଦୁଇଟା କଏଲ୍ ଭିତରେ ଆମେ ତାକୁ କାଲକୁଲେସନ୍ କରିବା। ତ ଫ୍ଲକ୍ସର ଫର୍ମୁଲା ଆମେ ଜାଣିଛନ୍ତି ମ୍ୟୁ not N I. ଏଇଟା ଆମେ ପଢ଼ିଥିଲେ କେଉଁଠି? ସଲିନଏଡ଼ରୁ ପଢ଼ିଛନ୍ତି। ନେକ୍ସଟ ତାପରେ ଫାଇ ଟୁ ଇକ୍ୱାଲ୍ ଟୁ କେତେ ହେଲା ନା mu naught N I one into A two. A ଟୁଟା କ'ଣ ପାଇଁ ନା area B, sorry, phi equal to କେତେ? B dot A. B dot A, beta ରହିଲା ଏତିକି, ତାହେଲେ ଏଟାକୁ ଆମେ ସେଥିରେ ମଲ୍ଟିପ୍ଲାଏ କଲେ ବି ଡଟ୍ ଏ ହେଲା। ତ ଏତେଟା କେତେଟା କଏଲ୍ ପାଇଁ ନା ଗୋଟେ କଏଲ୍ ପାଇଁ ହେଲା ଏତିକି। ତ ତାହେଲେ ତ ଆମର କେତେଟା କଏଲ୍ ରହୁଛି ନା N two number of coil per area କେତେ, ସରି, ଲେନ୍ଥ କେତେ ନା ଏଲ୍ ଲେନ୍ଥ। ଦୁଇଟା ଯାକ ଏଲ୍ ଲେନ୍ଥ ନିଆହେଇଛି, ହେଲା। ତ ଏଲ୍ ଲେନ୍ଥ ହେଲା ଏଲ୍। ତ ଫାଇ ଟୁ, ଫାଇ ଟୁ ମାନେ ସେକେଣ୍ଡରେ ଫ୍ଲକ୍ସ କେତେ ହେବ ନା ମ୍ୟୁ not, କ'ଣ ତାର ମିଡ଼ିୟମ୍ ରହିଛି ଏନ୍ ୱାନ୍, ଏନ୍ ୱାନ୍ଟା ହେଲା ତୁମର ନମ୍ବର ଏକ ନମ୍ବରର କଏଲ୍ ହେଲା, ଏକ ନମ୍ବରରେ କେତେ ନମ୍ବର ଅଫ୍ ଟର୍ନ ରହିଲା, ଆଇ ୱାନ୍ଟା ହେଲା ଏକ ନମ୍ବରରେ କରେଣ୍ଟ, ଏ ଟୁ ରହିଲା ତୁମର ଦୁଇ ନମ୍ବରର ଏରିଆ, ବୁଝିହେଲା? ଏଠି ଦେଖ, ବି ୱାନ୍ ବାହାରିଛି। ବି ୱାନ୍ ହେଲା ପୁରା ଏକ ନମ୍ବରର ସବୁ ଜିନିଷ ଆସୁଛି। ତା ସହିତ ଏରିଆ ମଲ୍ଟିପ୍ଲାଏ କରିବା ଯେତେବେଳେ ଫାଇ ଟୁ ବାହାର କରୁଛନ୍ତି, ତାହେଲେ ଏ ଟୁକୁ ମଲ୍ଟିପ୍ଲାଏ କଲେ ହେଲା। ନେକ୍ସଟ ତାପରେ ଆମେ ଜାଣିଛନ୍ତି M21, M21ର ଫର୍ମୁଲା କେମିତି? ଏମ୍ ଅନ୍ ଏମ୍ ବାଇ ହେଲା, ମ୍ୟୁଚୁଆଲ ଇଣ୍ଡକ୍ସନ୍ ଅନ୍ କାହା ଉପରେ ନା ଦୁଇ ନମ୍ବର ଉପରେ, ବାଇ କାହା ଦ୍ୱାରା ନା ଏକ ନମ୍ବର ଦ୍ୱାରା, ବୁଝିହେଲା ନା? ତ ୟାକୁ ସେମିତି M21 ବୋଲି ଲେଖାଯାଏ, ହେଲା। ତ phi two by I one, that is mu naught N one N two A two into L. ତାହେଲେ ଏଇଠୁ I I cancel, I one I one cancel ହେଇଯାଇଛି, ଆଉ ଯାହା ରହିଗଲା ଇଏ ହେଲା। ତ ଏଇଟା ହେଲା ଦୁଇ ନମ୍ବରରେ ଆମର ପ୍ରଡ୍ୟୁସ୍ କଲେ କାହା ପାଇଁ? ଏକ ନମ୍ବର ପାଇଁ। ଯଦି ଆମେ ଏକ ନମ୍ବରରେ ପ୍ରଡ୍ୟୁସ୍ କରିବା ଦୁଇ ନମ୍ବର ପାଇଁ, M12, M12 equal to କେତେ ହେଲା ନା phi one by I two. ତ I two ଜାଗାରେ ପୁଣି ସେ କ୍ୟାନସେଲ୍ ହେଇଯିବ। ତାପରେ ପୁଣି ଫର୍ମୁଲା ଯାହା ଆସିବ, ଏଠି ଏ ଟୁଟା ଖାଲି ଏ ୱାନ୍ ହେଇଯିବ, ଆଉ ସବୁ ଏନ୍ ୱାନ୍ଟା ଏନ୍ ଟୁ ହେଇଗଲା, ଏନ୍ ଟୁଟା ଏନ୍ ୱାନ୍ ହେଇଗଲା। ତାହେଲେ ମଲ୍ଟିପ୍ଲିକେସନ୍ ସେଇ ସେମ୍ ରହିଲା, ଖାଲି ଏ ୱାନ୍ ଏ ଟୁ ଗୁଡ଼ା ଚେଞ୍ଜ। ନେକ୍ସଟ ତାପରେ ଦେଖ, ଏଇ ଯେଉଁ ଏରିଆ ଦୁଇଟା ଚେଞ୍ଜ ହେଲା, ଏଇ ଏରିଆକୁ ଆମେ କେମିତି ନେଉଛନ୍ତି ନା ଯଦି ମୁଁ ମନେକର ଫାର୍ଷ୍ଟ କଏଲ୍ର ଏରିଆ ସ୍ମଲ୍ ରଖିଛି, ସେକେଣ୍ଡ କଏଲ୍ର ଏରିଆ ଲାର୍ଜ ରଖିଛି, ତ ଇଏ ଯେତିକି ଏରିଆ ଅଛି ସେତିକି ଏରିଆରେ ସିଏ କ'ଣ ଦେବ ନା ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଦେବ। ତ ଇଏ ତ ଅଳ୍ପ ଦେଲା, ତାହେଲେ ଇଏ ସିନା ଜାଗା ବେଶୀ ରଖିଛି, କିନ୍ତୁ ନେଇପାରିବ କି ବେଶୀ? ଇଏ ତ ଦେଉନି, ବେଶୀ ନେବନି। ତାହେଲେ ଏଇଠି ସ୍ମଲ୍ ଏରିଆ ଯେତିକି ସେତିକି ତୁମର ଫ୍ଲକ୍ସ ଚେଞ୍ଜ ହେବ। ନେକ୍ସଟ ତାପରେ ଦେଖ, ଇଏ ଯଦି ଫାର୍ଷ୍ଟଟା ଲାର୍ଜ ହେଇକି ସେକେଣ୍ଡଟା ସ୍ମଲ୍ ହେଉଛି, ତାହେଲେ କ'ଣ ହେବ ନା ଫାର୍ଷ୍ଟଟା ଯଦି ଲାର୍ଜ ରହିଲା, ମାନେ ଏରିଆ ଅଧିକ ରହିଲା, ସେ ଦେଉଛି ବହୁତ, କିନ୍ତୁ ୟା ପାଇଁ ନେବା ପାଇଁ ତ ସେତିକି ଜାଗା ନାହିଁ, ବୁଝିହେଲା ନା? ତ ସେଥିପାଇଁ ସିଏ କ'ଣ ହେବ ନା ତୁମର କମ୍ ହିଁ ନେବ। ତା ମାନେ ଏଥିରୁ ଆମେ ଜାଣିପାରିଲେ ଯେଉଁଟା ବି ଏରିଆ ସ୍ମଲ୍ ହେଇଥିବ ସେତିକି ହିଁ ଏରିଆ ତୁମର ଲିଙ୍କ ହେବ, କି କାହାର ଏରିଆ ଅଧିକ ହେଇଛି, କାହା ଏରିଆ କମ୍ ହେଇଛି, ସେଥିରେ କିଛି ଡିଫେକ୍ଟ ଆସିବ ନାହିଁ, ବୁଝିହେଲା? ତ if the common area is the small area is AS, then M21 equal to mu naught into N1 N2 into ASL, M12 equal to mu naught into N1 into ASL. ଦୁଇଟା ଯାକ ସେମ୍ ହେବ, ହେଲା। AS ଟା କ'ଣ ନା ସ୍ମଲ୍ ଏରିଆ, ହେଲା। ତାହେଲେ ଦୁଇଟା ଯାକ ସ୍ମଲ୍, M21 ହଉ କି M12, ଦୁଇଟା ଯାକର ଭ୍ୟାଲୁ ସେମ୍ ହେଲା, ବାସ୍। ନେକ୍ସଟ ଜିନିଷ ଦେଖିବା କି ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ କ'ଣ ନା ଆମେ କେମିତି ରଖୁଛନ୍ତି ତା ଉପରେ ବି ଡିପେଣ୍ଡ କରେ, ଦୁଇଟା କଏଲ୍କୁ କେଉଁ ପରିକା ରଖୁଛନ୍ତି। ଦେଖ, ଏଇଥିରେ ଦେଖିଦିଅ କି ଗୋଟେ କଏଲ୍ ଭିତରେ ଆଉ ଗୋଟେ କଏଲ୍କୁ ମୁଁ ଗୁଡ଼େଇ ଦେଇଛି, ମାନେ ଇଏ ଆସିଲା, ଇଏ ଗୋଟେ କଏଲ୍ ହେଲା, ଆଉ ଗୋଟେ ନେକ୍ସଟ କଏଲ୍ଟା ହେଲା ଏପଟୁ ଆଇଲା, ତ ଦୁଇଟା ଯାକ ତାଙ୍କ ଭିତରେ ରହିଛି, ବୁଝିହେଲା ନା? ତାହେଲେ ଯେତେ ବି ଫ୍ଲକ୍ସ ୟାର ଏ ୱାନ୍ର ଆସିଲା, ସରି, ୱାନ୍ରୁ ଆସିଲା, ସବୁଗୁଡ଼ା ଲିଙ୍କ ହେଇଗଲା। ଯେଉଁ ଗୋଟେରୁ ଆସିଲା ଆଉ ଗୋଟେରେ ଯଦି ସବୁ ଲିଙ୍କ ହେଇଗଲା, ତାହେଲେ ବହୁତ ସାରା ଏଥିରେ EMF produce ହେଇପାରିବ। ନେକ୍ସଟ ଆଉ ଗୋଟେ ଟାଇପ୍ର ଦେଖ, ସେକେଣ୍ଡ ଟାଇପ୍ କି ଦୁଇଟା ଯାକକୁ ଅଲଗା ଅଲଗା ରଖିଛି, ତାହେଲେ ଏଠି କିଛି ଅଂଶ ଲିକେଜ୍ ହେଇଯିବାର ଚାନ୍ସ ରହିବ, ବୁଝିହେଲା? ନେକ୍ସଟ ତାପରେ ଇଏ ଦେଖ, ଓରିଏଣ୍ଟେସନ୍ ପୁରା ଉଲ୍ଟା ଅଛି, ମାନେ ଗୋଟେକୁ ମୁଁ ଏଇ ହିସାବରେ ନେଇଛି, ହେଲା, ଏଇ ହିସାବରେ ନେଇଛି, ଆଉ ଗୋଟେକୁ କ'ଣ କରିଛି? ଏଇ ହିସାବରେ ନେଲି। ତାହେଲେ ଏଠୁ ଯେତିକି ଫ୍ଲକ୍ସ ଗଲେ, ତା ସହିତ ତାର ଏରିଆ ସହିତ କିଛି ବି ଲିଙ୍କ ହେଲେ କି? କିଛି ଲିଙ୍କ ନାହିଁ। ସେ ଟାଇମ୍ରେ ଫ୍ଲକ୍ସ ଲିଙ୍କ କେତେ ଆସିବ ନା ଜିରୋ। ତ ଏମିତି ଯେଉଁ ଗଲେ, ସେମାନେ କୁଆଡ଼ୁ ଆସିବା କଥା? ଇଆଡ଼ୁ ଆସିଲେ ଯାଇକି ସେମାନେ EMF produce କରିବେ। ବୁଝିହେଲା? ବାସ୍, ତାହେଲେ ଏତିକି ଜିନିଷ ରହିଲା କି ଏଥିରେ ତୁମର ଲିଙ୍କ ହେଲା ଜିରୋ। ତ ଏଇଟା ଆମେ କେମିତି ବାହାର କରୁଛନ୍ତି ଦେଖ, କେ ର ଭ୍ୟାଲୁ। କେଟା ହେଲା ତୁମର ସେଇ କନଷ୍ଟାଣ୍ଟ ବୋଲି କୁହାଯାଏ। କି କନଷ୍ଟାଣ୍ଟ ନା ମ୍ୟୁଚୁଆଲ କନଷ୍ଟାଣ୍ଟ, ଯେଉଁଟାକି କୋଫିସିଏଣ୍ଟ ଅଫ୍ କପଲିଂ ବୋଲି କୁହାଯାଏ, ହେଲା। କୋଫିସିଏଣ୍ଟ ଅଫ୍ କପଲିଂ କେ ବୋଲି କୁହାଯାଏ। ତାହେଲେ ଏଥିରେ କେ ର ଭ୍ୟାଲୁ କେତେ ନା ସବୁଯାକ କପଲିଂ ହେଇଛି ୱାନ୍। ଏଥିରେ କେ ର ଭ୍ୟାଲୁ 0 ଟୁ 1 ଭିତରେ ଆସିବ, ଆଉ ଇଏର କେ ର ଭ୍ୟାଲୁ ପୁରା ଜିରୋ ଆସିବ, ହେଲା। ତ ଏଠି ଦୁଇଟା ଫର୍ମୁଲା ବି ଟିକେ ମନେ ରଖିଥିବ। ହଁ, M equal to L1 L2 ର ରୁଟ୍ ଓଭର if କେ ର ଭ୍ୟାଲୁ ୱାନ୍। ଏଥିରେ ଯଦି କେ ର ଭ୍ୟାଲୁ ୱାନ୍ ଏଇଟା ହେଲା, ଆଉ k equal to M by L1 L2 ର ରୁଟ୍ ଓଭର ହେଲା। ଯଦି ଏଠି କେଟା ମଲ୍ଟିପ୍ଲାଏ କରିଥାନ୍ତା, କେ ଇକ୍ୱାଲ୍ ଟୁ କ'ଣ ହେଇଥାନ୍ତା? M by L1 L2 ର ରୁଟ୍ ଓଭର। ସେଇଟା ଏଠି ଲେଖା ହେଇଛି। ବୁଝିହେଲା କି? ବାସ୍, ଇଏ ଥିଲା ଆମର ଟୋଟାଲ ଉପରେ ମ୍ୟୁଚୁଆଲ ଇଣ୍ଡକ୍ସନ୍ କମ୍ପ୍ଲିଟ୍ ହେଲା। ଏସି ଜେନେରେଟର ଏଥିର ଏ ବର୍ଷ ପାଇଁ ତ ତୁମର ନାହିଁ, ଏସି ଜେନେରେଟର କାଟି ଦେଇଛି। ତଥାପି ଟିକେ ଦେଖିଦେଇଥାଉ କ'ଣ ଏମିତି ରହୁଛି। ଖାଲି 2 ମିନିଟ୍ରେ ମୁଁ କହିଦେବି। କେତେ ଟାଇମ୍ ହେଇଛି? 11, 3-4 ମିନିଟ୍ରେ ସରିଯିବ, ହେଲା। ହଉ, ଦେଖ, ଏଥିରେ କ'ଣ ହେଇଛି ନା ମଝିରେ ଆମେ ଗୋଟେ ପ୍ଲେଟ୍ ରଖୁଛନ୍ତି। ତ ଏଥିରେ ୱାୟାର ୱୁଣ୍ଡ କରାହେଇଛି, ତାର ଏଥିରେ ଗୁଡ଼ା ହେଇଛି। ବୁଝିହେଲା ନା? ତ ତାର ଗୁଡ଼ା ଏମିତି ବହୁତ ସାରା ଗୁଡ଼ା ହେଇଛି ଏମିତି, ହେଲା। ତ ଆମେ ଜାଣିଛନ୍ତି ସେମାନେ କ'ଣ କରିବେ ଏଇନା କି ସେମାନେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ କରିବେ ଯଦି ତାଙ୍କ ପାଖକୁ କେହି ମ୍ୟାଗ୍ନେଟ୍ ଆସେ। ତାହେଲେ ଏପଟେ ଆମେ ନର୍ଥ ପୋଲ୍କୁ ରଖିଦେଲେ, ଏପଟେ ଆମେ ସାଉଥ୍ ପୋଲ୍କୁ ରଖିଦେଲେ। ତାହେଲେ ନର୍ଥରୁ ସାଉଥ୍କୁ ଯେତେବେଳେ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା, ସରି, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା ଯାଉଛି, ସରି, ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଯାଉଛି, ସେତେବେଳେ ସେ ତା ସହିତ ଲିଙ୍କ ହେବ। ଲିଙ୍କ ହେଲେ ସେ ଗୋଟେ EMF produce କରିକି କରିବ ଆଉ ତାକୁ ଅପୋଜ୍ କରିବା ପାଇଁ ଚାହିଁବ। ତ ଅପୋଜ୍ କଲା ବେଳକୁ କ'ଣ ହେବ ନା ଇଏ ବି ଗୋଟେ ନର୍ଥ ବନେଇବ। ତ ୟାର ନର୍ଥ ଯୋଗୁଁ ସେ ନର୍ଥଟା କ'ଣ ହେବ ନା ରିପଲସନ୍ ହେବ। ରିପଲସନ୍ ଯୋଗୁଁ ଇଏ କ'ଣ କରିବ ନା ସେ ଜାଗାରେ ବୁଲିବା ଷ୍ଟାର୍ଟ କରିବ। ବୁଝିହେଲା ନା? ତ ଇଏ ହିଁ ତୁମର ଏସି ଜେନେରେଟର ଆମେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି। ତ ଦେଖ, introduction. It is a device which convert mechanical energy to electrical energy, ହେଲା। It works on the principle of electromagnetic induction, ହେଲା। ସେ ବୁଲୁଛି, ବୁଲିକି ତୁମର କ'ଣ କରୁଛି ନା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଗୁଡ଼ାକୁ ସବୁ ଚେଞ୍ଜ କରୁଛି। ଚେଞ୍ଜ ହେଲା ମାନେ ତୁମର କ'ଣ ହେବ ନା କରେଣ୍ଟ ପ୍ରଡ୍ୟୁସ୍ ହେବ। ହଉ, ରୋଟେଟ୍ ହେଲା। Calculation phi equal to BA cos theta. ଆଉ ଆର ଗୁଡ଼ା ପଢ଼ିଦେବ ଟିକେ ନିଜେ। ନୋଟ୍ ତ ଦେଇଦେଇଛି, ଡେସ୍କ୍ରିପସନ୍ରେ ଅଛି ନୋଟ୍, ହେଲା। ଯଦି ନାହିଁ, ମୁଁ ଏବେ ଦେଖି ଆଉ ଥରେ ଦେଇଦେବି। Phi equal to BA cos theta, ହେଲା। Theta equal to omega t, then NBA cos theta omega t. ତାହେଲେ ଓମେଗା ଟିଟା ଓମେଗା ପୁଣି ମଲ୍ଟିପ୍ଲାଏ ହେଲା। E equal to NBA omega sine omega t. ଆଉ NBA omega, this is the peak value. ଯଦି ସାଇନ୍ ଓମେଗା ଟି ତୁମର କ'ଣ ହେଇଗଲା ନା 90 ଡିଗ୍ରୀ ହେଇଗଲା, ତାହେଲେ ତୁମର ଇ ନଟ୍ଟା ହେଲା ପିକ୍ ଭ୍ୟାଲୁ, ହାଏଷ୍ଟ ଭ୍ୟାଲୁ। ତାହେଲେ E naught equal to NBA omega ହେଇଗଲା, ହେଲା। ପିକ୍ ଭ୍ୟାଲୁକୁ ତ NBA omega ଜାଗାରେ ଏଇନା ଯଦି ଆମେ ଇ ନଟ୍ ଲେଖିଦେବା, ତାହେଲେ ଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? E naught sine omega t. ବୁଝିହେଲା? This is the first equation to study the next chapter, that is the alternating current, AC, ହେଲା। ୟା ପରେ ଯେଉଁ ଏସି ଚାପ୍ଟରଟା ଅଛି, ତାକୁ ମୁଁ ୟୁଟ୍ୟୁବ୍ କ୍ଲାସ୍ କରିଦେବି। ତ ଏସି ଚାପ୍ଟର ପଢ଼ିବା ପାଇଁ ଇଏ ରହିଲା ତୁମର ଇକ୍ୱେସନ୍, ହେଲା। ଏଇଠୁ ଷ୍ଟାର୍ଟ ହେଲା। ବାସ୍, ଏତିକି ଜିନିଷ, ଆଉ କିଛି ନାହିଁ। ହଁ, ତାହେଲେ ଏସିରେ କ'ଣ ରହୁଛି? ଅଲ୍ଟରନେଟିଂ EMF ଆମେ ଏଇଠୁ ପ୍ରଡ୍ୟୁସ୍ କରିଦେଲେ। କରିଦେଇ ସାରିଲା ପରେ ତାପରେ ନେକ୍ସଟ ଚାପ୍ଟର ଆମେ ପୁରା ଆରାମରେ ଷ୍ଟାର୍ଟ କରିବା। Magnitude change continuously and the direction change periodically is called as the alternating current or alternating EMF. Clear? ବାସ୍, ଏତିକି ଜିନିଷ। ୟା ସହିତ ପୁରା EMI chapter complete ହେଲା। ହଉ, ତାହେଲେ ଆଜି ଏତିକିରେ ରଖୁଛି, ହେଲା। ନେକ୍ସଟ କ୍ଲାସ୍କୁ ପୁଣି ପଢ଼ିବା ଆମର ଏସି। ନୂଆ ଚାପ୍ଟର ଷ୍ଟାର୍ଟ ହେବ ୟା ପରଠୁ, ଏସି, ହେଲା। ହଉ,